ବାପା, ହଁ ବାପା, ମୁଁ ତମକୁ କଥା ଦେଇ ଯାଇଥିଲି ତମ ବୋହୂକୁ ତମ ପାଖରେ ଛାଡ଼ିଦେବି। ଏଥର ତମ ବୋହୂକୁ ତମ ପାଖରେ ଛାଡ଼ି ଦେଇ ଯାଉଛି। ଏଥର ମୋର ଛୁଟି।
ନାଇଁ ରେ ଅଶାନ୍ତ, ମୁଁ ତତେ ଏତେ ଶୀଘ୍ର ଛୁଟି ଦେବାକୁ ଚାହେଁ ନା।
ବାପା,
ଯେଉଁଦିନ ମଶାଣିରେ ମୋ ଜୁଇ ଜଳିବ, ସେଇଦିନ ମୁଁ ତତେ ଠିକ ଛୁଟି ଦେବି।
ନାଇଁ ବାପା, ଏଭଳି ଶୁଭ ଦିନରେ ଏମିତି ଅମଙ୍ଗଳ କଥା ଗୁଡାକ ତୁଣ୍ଡରେ ଧରନ୍ତୁନି।
ବୋଉମା, ବୋଉମା,
ପିଲାଟି ଦିନରୁ ମୁଁ ବାପାଙ୍କୁ ଦେଖିନି, ବାପାର ସ୍ନେହ ମମତା କଣ ମୁଁ ଜାଣିନି। ଆପଣଙ୍କ ଭଳି ବାପା ପାଇଛି, ଏ ତ ହଉଛି ମୋ ସାତ ତପସ୍ୟାର ପୁଣ୍ୟ ଫଳ।
ବା ବୋଉମା ବା। ଆରେ ଅଶାନ୍ତ, ଏଭଳି ମହାରତ୍ନକୁ କୋଉଠି ରଖିଥିଲୁ ରେ? ତମେ ହଉଛ ମୋ ଝିଅ, ଏ ଘରର ଗୃହଲକ୍ଷ୍ମୀ। ଦେଖ ଶାନ୍ତିରେ, ତମ ଘରକୁ ତମ ଗୃହଲକ୍ଷ୍ମୀ ଆସିଛନ୍ତି। ହୁଳହୁଳି ପକାଇ ବନ୍ଦାପନା କରି ଘର ଭିତରକୁ ଯିବା ପାଇଁକା ଆଦେଶ ଦିଅ।
ବାପା,
ବାପା, ଆଜି ଯଦି ବୋଉ ବଞ୍ଚିଥାନ୍ତା, ସେ ତାଙ୍କ ବୋହୂଙ୍କୁ।
ଘରେ ଅଶାନ୍ତ, ତୋ ବୋଉ ଚାଲିଗଲା ପରେ ଏ ଆଦର୍ଶ ମହାପାତ୍ର ଭାଗ୍ୟ ଆକାଶରେ ଅଦିନିଆ କଳାହାଣ୍ଡିଆ ମେଘଟା ଅବସରେ ଯାଇଛି। ଏ ପରିବାରର ବୋଝ ମୁଣ୍ଡେଇ ମୁଣ୍ଡେଇ ମୁଁ ଆଜି ଥକି ଯାଇଛି।
ବାପା,
ବୋଉମା, ବୋଉମା, ଏ ଆଦର୍ଶ ପରିବାରର ଚାବିକାଠି ତମ ପଣତ କାନିରେ ବାନ୍ଧି ଦଉଛି। ଆଜିଠାରୁ ଏ ପରିବାରର ସମସ୍ତ ଦାୟିତ୍ୱ ତମର। କିନ୍ତୁ ଏ ବୁଢା ପୁଅଟାକୁ କେବେ ପାହାଚରେ ଦୂରକୁ ଠେଲି ଦବନି ତ?
ନାଇଁ ବାପା, କୋଉ ଝିଅ କଣ ତା ବାପାକୁ ତା ପାଖରୁ ଦୂରେଇ ଦିଏ? ମୁଁ ପରା ଆପଣଙ୍କ ବୋହୂ। ଆପଣଙ୍କର ଏଇ ଘରର ମଙ୍ଗଳ କାମନା କରିବା ପାଇଁ ମୁଁ ଚଉରା ମୂଳରେ ସଞ୍ଜବତୀ ଜାଳିବି। ଆପଣଙ୍କର ଶୁଭ କାମନା କରି ଆପଣଙ୍କୁ ସଞ୍ଜ ସକାଳେ ମୁଁ ଭାଗବତ ପଢେଇ ଶୁଣେଇବି।
ବୋଉମା ବା, ଆରେ ଏଭଳି ମହାରତ୍ନକୁ କୋଉଠି ରଖିଥିଲୁ ରେ? ତୁ ଏବେ ଠିଆ ହେଲୁ କାହିଁକି? ଏବେ ବୋହୂ ମାକୁ ନେଇ ଘର ଭିତରକୁ ଯା।
ଠିକ ଅଛି ବାପା, ଭିତରକୁ ଆସ ବର୍ତ୍ତମାନ।
ଶୁଣ ଅଶାନ୍ତ, ବୋହୂମା ତମେ ଭିତରକୁ ଯାଅ।
ବା,
ଆରେ ବାପା ବାପା କଣ ହଉଛୁ? ମୋ ଘରକୁ ମୋ ବୋହୂ ମା ଆସିଛି। ତୁ ଗୋଟେ ବଜାରକୁ ଯା, କିଛି ପରିବା ତଟକା ମାଛ ନେଇ ଆସିବୁ। ମୋ ବୋହୂ ମା ହାତ ପରସାରେ 9 ତିଅଣ 6 ଭଜା ମନ ଖୁସି କରି ଖାଇବି।
ଠିକ ଅଛି ବାପା।
ଏବେ ଭିତରକୁ ଯା।
ବାପା।
ଆରେ ଆକାଶ, ତୁ ଫୋନ ନ କରି ହଠାତ୍ ଚାଲି ଆସିଲୁ ଯେ?
ନାଇଁ ବାପା, ସେମିତି କିଛି ନୁହେଁ, ମୁଁ ଏମିତି।
ଆରେ ନାଇଁ ନାଇଁ କଣ ହଉଛୁ? ମତେ ଲାଗୁଛି ତୋ ଦେହ ପା ଠିକ ନାହିଁ।
ନାଇଁ ବାପା, ମୁଁ ଠିକ ଅଛି, ମୋର କିଛି ହେଇନି ବାପା, ମୁଁ ଏକଦମ ଠିକ ଅଛି ବାପା।
ଆଉ କଣ ହେଇଛି?
କିଛି ନାହିଁ ବାପା, ମୁଁ ଠିକ ଅଛି ବାପା।
ଆରେ କଣ ଏମିତି ମାନେ ମାନେ ହଉଛୁ?
ନାଇଁ ବାପା, ମୁଁ ସତ କହୁଛି, ମୁଁ ଠିକ ଅଛି ବାପା।
ହଉ ଠିକ ଅଛି, ତୁ ଆସିଛୁ ଭଲ କରିଛୁ।
ଆମେ ସମସ୍ତେ ଏକାଠି ବସି ଆଜି ମନ ଖୁସି କରି ଖାଇବା। ବୋଉମା, ବୋଉମା, ଆସ ଦେଖିବା, ଆସ, ତମ ଦେଢ଼ଶୁର ଆସିଛି, ଦେଢ଼ଶୁର।
ବୋହୁମା?
ହଁ ରେ ଆକାଶ। ଆରେ ତୁ ବାହା ହେଇ ଘରକୁ ବୋଉଟି ଆଣିବା କଥା, ତୁ ତ ରାଜି ହେଲୁନୁ। ମୁଁ ଆଉ ଶେଷରେ ବୁଢା ପୁଅଟା କଣ କରିଥାନ୍ତି? ଶେଷରେ ଅଶାନ୍ତକୁ କହି ବାହା କରେ ଘରକୁ ବୋଉଟିଏ ନେଇ ଆସିଲି।
ଅଶାନ୍ତ ତୁ?
ହଁ ଭାଇ, କଣ ଯେ ଆଉ କରିଥାନ୍ତି, ମୋ ବାହାଘର ପାଇଁ ବାପା ଜିଦ୍ ଧରି ବସିଲେ। ଶେଷରେ ତାଙ୍କ କଥାରେ ରାଜି ହେବାକୁ ମୁଁ ବାଧ୍ୟ ହେଲି ଭାଇ।
ଆରେ ଅଶାନ୍ତ, ଆରେ ତୋ ଭାଇ କେତେ ବାଟରୁ ଆସିଛି, କଣ ଖାଇଛି କି ନାହିଁ, ପରେ କଣ ଦୁଃଖ ସୁଖ ହେଲେ ହବନି? ଭାଇ ଟିକେ ଫ୍ରେଶ ହଉ ଟିକେ, ଯା ପରେ ଦୁଃଖ ସୁଖ ହବା। ତୁ ଏବେ ଘର ଭିତରକୁ ଯା। ଆକାଶ, ଏବେ ଘର।
ବାପା।
ଭାଇ, ଏ କଣ ତମେ ବଞ୍ଚିଛ?
ହଁ ରେ ଅଶାନ୍ତ, ମୁଁ ବଞ୍ଚିଛି। ମରିବା ପରେ ବି ମୁଁ ବଞ୍ଚିଛି।
ଭାଇ, ନାଇଁ ଭାଇ ନାଇଁ, ତମେ ବାପାଙ୍କୁ ଠକି ଦେଇପାର, ହେଲେ ମତେ କେବେ ବି ଠକି ଦେଇକି ପାରିବନି। ଦେଖି ଭାଇ ଦେଖି, ତମର କଣ ହେଇଛି ଦେଖି।
ନାଇଁ ଅଶାନ୍ତ, ନାଇଁ, ନାଇଁ ଅଶାନ୍ତ, ନାଇଁ, ଅଶାନ୍ତ, ନାଇଁ।
ଏ କଣ ଭାଇ, ତମ ହାତ?
ନାଇଁ ରେ ଅଶାନ୍ତ, ତୋ ଭାଇର ସେ ହାତଟା ଆଉ ନାହିଁ। ଭାରତ ମାତାର ସେବା କରିବା ପାଇଁ, ଭାରତ ମାତାର ସେବା କରିବା ପାଇଁ ତୋ ଭାଇ ଏ ହାତଟାକୁ ବଳି ଦେଇ ଦେଇଛି ରେ, ବଳି।
ଭାଇ,
ଆରେ ଏ ଅଶାନ୍ତ,
ଭାଇ,
ତୁ ତୋ ଭାଇର ଏ ଗୋଟିଏ ହାତ ପାଇଁ କାନ୍ଦୁଛୁ? ଭାରତ ମାତାର ହଜାର ହଜାର ବୀର ସୈନିକ ନିଜ ଯୁଦ୍ଧ ଭୂମିରେ ଆତ୍ମବଳି ଲେଖି, ନିଜ ରକ୍ତରେ ଇତିହାସ ଲେଖି ଅମର ଶହୀଦ ହେଇଯାଇଛନ୍ତି।
ନାଇଁ ଭାଇ ନାଇଁ,
କିନ୍ତୁ ସେତିକି ସୁଯୋଗ, କିନ୍ତୁ ସୁଯୋଗ, କେତିକି ସୁଯୋଗ ମୋ ଭାଗ୍ୟରେ ଜୁଟିଲାନି ରେ ଅଶାନ୍ତ, ମୋ ଭାଗ୍ୟରେ ଜୁଟିଲାନି।
ନାଇଁ ଭାଇ ନାଇଁ, ତମେ ସେମିତି କୁହନି ଭାଇ, ତମେ ବଞ୍ଚିଛ ଆମ ପାଇଁ ସେତିକି ଯଥେଷ୍ଟ ଭାଇ।
ନାଇଁ ରେ ଅଶାନ୍ତ, ନାଇଁ। ବଞ୍ଚିବା ମରିବା ମୋ ପାଇଁ ଆଜି ସବୁ ସମାନ ହେଇଯାଇଛି। ସେଦିନରେ ସେଇ ଯୁଦ୍ଧ ଭୂମିରେ ତାଣ୍ଡବକାରୀଙ୍କ ଗୁଳି ଗୋଳା କମାଣ ନିଆଁ ଧୂଆଁ ବର୍ଷଣ, ଆମ ରକ୍ତ ଭିଜା ଶବର ବିଚିତ୍ର ବିଭତ୍ସ ଦୃଶ୍ୟ, ଆଉ ସେ ରକ୍ତାକ୍ତ ନଦୀକୁ ମୁଁ କେମିତି ପହଁରି ପହଁରି ଆସିଛି ସେ କଥା କେବଳ ମତେ ହିଁ ଜଣା ରେ, ମତେ ହିଁ ଜଣା।
ଭାଇ, ତମକୁ ହାତ ଯୋଡ଼ି ଅନୁରୋଧ କରି କହୁଛି, ତମେ ଏ କଥା ବାପାଙ୍କ ଆଗରେ ଜଣେଇବନି ଭାଇ।
ଅଶାନ୍ତ,
ସେଦିନ ଖବର କାଗଜରେ ତମ ମଲା ଖବର ଶୁଣିଲା ପରେ ମୁଁ ଏ କଥା ବାପାଙ୍କ ଆଗରେ ଜଣେଇବାଟା, ତମେ ତ ଜାଣିଛ ଭାଇ, ବାପା ଜଣେ ହାର୍ଟ ପେସେଣ୍ଟ, ସତ କଥା କହିଦେଲେ ସେ ହାର୍ଟ ଫେଲ କରି ଯାଇଥାନ୍ତେ।
ନାଇଁ ଅଶାନ୍ତ, ନାଇଁ। ମୋ ବାପାଙ୍କ ମନରେ କେବେ ବି କଷ୍ଟ ଦେବିନି, କେବେ ବି କଷ୍ଟ ଦେବିନି ଅଶାନ୍ତ, କେବେ ବି କଷ୍ଟ ଦେବିନି। ମୁଁ ଭାବୁଛି ମୋ କଥା, ଏଇ ଆକାଶ ମହାପାତ୍ରର କଥା। ଗୋଟିଏ ଅଥର୍ବ ପଙ୍ଗୁ ହେଇ ଇଏ ପରିବାରଟା ବୋଝ ପାଲଟି ଗଲା, ବୋଝ।
ନାଇଁ ଭାଇ ନାଇଁ, ତମେ ସେମିତି କୁହନି ଭାଇ। ଏ ଭାଇ, ସେଦିନ ରାମାୟଣରେ ରାମଚନ୍ଦ୍ର କେବେ ହେଲେ ଲକ୍ଷ୍ମଣଙ୍କ ପାଇଁ ବୋଝ ହେଇନଥିଲେ ଭାଇ। ମୁଁ ସିନା ଭାତୃଭକ୍ତ ଭରତ ହେଇପାରିବିନି, କିନ୍ତୁ ତମ ଭଳି ରାମଚନ୍ଦ୍ରଙ୍କର ପୂଜା କରିବା କେବେ ହେଲେ ଅବହେଳା କରିବିନି ଭାଇ।
ପ୍ରଶାନ୍ତ,
ହଉ ଠିକ ଅଛି ଭାଇ, ତମେ ସେଥିପାଇଁ କିଛି ଚିନ୍ତା କରନି। ମୁଁ ଏବେ ବଜାରକୁ ଯାଉଛି, ତମେ ଘରକୁ ଆସ। ଠିକ ଅଛି।
ପ୍ରଶାନ୍ତ ବାହା ହେଇ ଏ ଘରକୁ ବୋହୂ ନେଇ ଆସିବ, ହେଲେ ମୋ ବର୍ଷା ସବାରି ଚଢି ଏ ଘରକୁ ବୋହୂ ହେବାକୁ ଆସିବ। ହେଲେ ସେଦିନର ଆକାଶ ଆଉ ଆଜିର ଆକାଶ, ସେଦିନର ଆକାଶ ଆଉ ଆଜିର ଆକାଶ ଭିତରେ ଅନେକ ତଫାତ୍। ଆଜିର ଆକାଶ ଗୋଟିଏ ଖଣ୍ଡିଆ ଭୂତ ପାଲଟି ଯାଇଛି, ଖଣ୍ଡିଆ ଭୂତ। ଆଉ ଏକଥା ଶୁଣି ସାରିଲା ପରେ ସେ ମତେ କାହିଁକି ଭଲ ପାଇବ? କାହିଁକି ଏ ଘରକୁ କନ୍ୟା ହେଇ ଆସିବ? କାହିଁକି, କାହିଁକି? ସାନ ବାବୁ, ଯୋଉ ହାତରେ ମୁଁ ତମକୁ ଆଶୀର୍ବାଦ କରିବା କଥା ସେ ହାତଟା ମୋର ଆଉ ନାହିଁ। ତଥାପି ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ସବୁଦିନ ପାଇଁ ତମ ସୀମନ୍ତରେ ସିନ୍ଦୁର ଝଟକୁ ଥାଉ। ମୋ ନାଁ ଧରି ଡାକିବାର ତମର ଅଧିକାର ନାହିଁ। ତମେ ନାଚି ନଥିଲେ ଆକାଶର କଥା କୁହା କଣ୍ଢେଇ ଆଣି, ହେଲେ ଆକାଶର ଭଲ ପାଇବା ମାନଚିତ୍ରକୁ କଳଙ୍କ କରି ତମେ କେମିତି ପ୍ରୀତି ଟୁକୁରା କରିଦେଲ? ଆଉ କେମିତି ତା ସାନ ଭାଇର ସ୍ତ୍ରୀ ଏ ଘରକୁ ବୋହୂ ହେଇ ଆସିଲ? ଆଉ କେମିତି?
ନାଇଁ ଆକାଶ, ତମେ ମତେ ଭୁଲ ବୁଝୁଛ। ମୁଁ ଏବେ ବି ତମର ସେଇ ବର୍ଷା ହିଁ ଅଛି। ତମେ ମତେ ବିଶ୍ୱାସ କର ଆକାଶ, ତମେ ମତେ ବିଶ୍ୱାସ
ବାସ୍ ବର୍ଷା, ବାସ୍। ବିଶ୍ୱାସ କରିବି ତମକୁ? ତମକୁ କେବେ ବିଶ୍ୱାସ କରିବା ପାଇଁ ଯାଇପାରେ ନା।
କର।
ବିଶ୍ୱାସର କାଚ ଘରକୁ ତମେ ଭାଙ୍ଗି ଚୁରମାର କରିଦେଇଛ। ତମେ ନାରୀ ନୁହେଁ, ତମେ ହଉଛ ଗୋଟିଏ ନର୍କ।
ମତେ ଥରେ ବୁଝିବାକୁ ଚେଷ୍ଟା କର ଆକାଶ, ଥରେ ବୁଝିବାକୁ ଚେଷ୍ଟା କର।
ନାଇଁ, ତମକୁ କେବେ ବୁଝିବାକୁ ଯାଇପାରେ ନା। ତମ ଭଲ ପାଇବା ଭୁଲ, ସବୁ ମିଛ, ତମ ପ୍ରେମ ସବୁ ଛଳନା। ଏ ବର୍ଷା, ତମକୁ କେବେ ମୁଁ ଭଲ ପାଉଥିଲି ନା? ଆଉ ଏକଥା ଭାବିଲା ବେଳକୁ ମତେ ଭଲ ପାଇବାକୁ ଭୟ ଲାଗୁଛି। ବର୍ଷା ଆଉ ଆକାଶ, ଆକାଶ ଆଉ ବର୍ଷା, ବର୍ଷା ଆଉ ଆକାଶର ରାସ୍ତା ଆଜିଠାରୁ ଅଲଗା ଅଲଗା। ଯୋଉଦିନ ଆକାଶକୁ ଭୁଲି ବର୍ଷା ହେଇଗଲା ଆଉ କାହାର, ଆଉ ସେଇଦିନଠୁ ଆକାଶ ହେଇଗଲା ଗୋଟିଏ ଦିଗହରା ପକ୍ଷୀ। ନା ଅଛି ବସା, ନା ଅଛି ଠିକଣା।
ଠିକଣା ତ ସେଇମାନଙ୍କର ଥାଏ ଯୋଉମାନଙ୍କର ବଞ୍ଚିବାର ଆଶା ଥାଏ।
ବାସ୍ ବର୍ଷା, ବାସ୍। ଆଜିଠୁ ତମେ ତମ ଠିକଣା ଭିତରେ ରୁହ, ଆଉ ମୁଁ ବି ଭାବିଲି ବର୍ଷା ଭାବି ନାହିଁ ବର୍ଷା ବୋଲି ଯୋଉ ଝିଅଟା ମୋ ଜୀବନରେ ଆସିଥିଲା, ସିଏ ଆଜିଠୁ ମରିଗଲା। ମରିଗଲା, ସିଏ ମରିଗଲା।
ପ୍ରେମ କୋଇଲି।